ଗୋଟିଏ ସୂତାରେ ବନ୍ଧା କଟକିଆଙ୍କ ମନ, ସତେ ଯେମିତି ସମସ୍ତେ ଏକତାର ସୂତାରେ ବାନ୍ଧି ହୋଇଛନ୍ତି। କଟକର ଐତିହ୍ୟ, ସଂସ୍କୃତି ଓ ଭାଇଚାରାକୁ ଉଜ୍ଜୀବିତ କରି ରଖିବାକୁ ସଦା ଜାଗ୍ରତ। ଏହାରି ଭିତରେ ମନେ ପଡ଼େ ମକର ସଂକ୍ରାନ୍ତିର କଥା। ସେ ହିନ୍ଦୁ ହେଉ ଅବା ମୁସଲମାନ, ସମସ୍ତେ ମିଳିମିଶି କଟକ ଆକାଶରେ ଉଡ଼େଇ ଦିଅନ୍ତି ଏକତାର ଗୁଡ଼ି। ସେଥିପାଇଁ ତ କଟକ ସହରର ଆକାଶ ଆଜି ଗୁଡ଼ିମୟ। ସୂର୍ଯ୍ୟଙ୍କ ଉତ୍ତରାୟଣର ଗତିରେ ମକର ଚାଉଳର ମଜା ବେଶ୍ ନିଆରା। ଭାଇ ଭାଇ କୋଳାକୋଳି ହେଲା ମନ ହଜିଯାଏ। ମହାନଦୀ ବାଲିପଠାରେ କି ଖରା, କାହାରି ଖାତିର ନଥାଏ। ସମସ୍ତଙ୍କ ମୁହଁରେ ଖୁସି ଆଉ ଖୁସି। ଏ ସମୟରେ କଟକ ରେଡିଓ ସେଣ୍ଟରରୁ ଭାସି ଆସେ ଖୋକା ଭାଇଙ୍କ ସେ କାଳଜୟୀ ସଂଗୀତ ‘ଉଡ଼ି ଉଡ଼ି ଯାରେ ଗୁଡ଼ି ଉଡ଼ି ଯା’, ଯାହାକୁ ସମସ୍ତଙ୍କୁ ମତୁଆଲା କରିଦିଏ। ଏହି ଗୀତ କେବଳ ସଙ୍ଗୀତ ନୁହେଁ, ଏହା ପୁରୁଣା କଟକର ସଂସ୍କୃତି ଓ ଭାଇଚାରାର ଏକ ଜୀବନ୍ତ ଦଲିଲ। ଅକ୍ଷୟ ମହାନ୍ତି କେବଳ ଗାୟକ ନଥିଲେ, ସେ ଥିଲେ କଟକର ପ୍ରାଣ। ଆଜି ବି ମକର ସଂକ୍ରାନ୍ତି ଆସିଲେ କଟକ ସହରର ଖୋକା ଭାଇଙ୍କୁ ଝୁରେ। କାଠଯୋଡ଼ି କୂଳର ସଞ୍ଜ ଛାତ ଉପରେ ଲୋକଙ୍କ ଭିଡ଼ ଓ ଆକାଶରେ ଉଡ଼ୁଥିବା ଶହ ଶହ ଗୁଡ଼ିରେ ରଙ୍ଗୀନ ହୋଇଉଠେ କଟକ ସହର। ଏହା କଟକିଆଙ୍କ ପାଇଁ କେବଳ ଏକ ଖେଳ ନୁହଁ, ଏହା ଏକ ଭାବନା। ମକର ସଂକ୍ରାନ୍ତି ପୂର୍ବରୁ ନିମଚୋରି, ଚାନ୍ଦିନୀ ଚୌକ ଓ ବାଲୁ ବଜାରରେ ଗୁଡ଼ି ସୂତାର ବଜାର ବେଶ୍ ଜମି ଉଠେ। ସକାଳୁ ସକାଳୁ ଛୋଟ ପିଲାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଗୁଡ଼ି ଉଡ଼େଇବାରେ ହଜିଯାଆନ୍ତି। କଟିଗଲା କଟିଗଲା ଶବ୍ଦରେ ସହର ଗୁଞ୍ଜି ଉଠେ। ଏହି ଉତ୍ସବ କଟକର ଭାଇଚାରା, ଏକତା ଓ ସାଂସ୍କୃତିକ ପରିଚୟର ପ୍ରତୀକ ଭାବେ ଆଜି ବି ବଜାୟ ରହିଛି। ବର୍ତ୍ତମାନର ସମୟକୁ ଧ୍ୟାନ ଦେଇ ପାରମ୍ପରିକ ସୂତା ବ୍ୟବହାର ଓ ପକ୍ଷୀ ସୁରକ୍ଷା ପ୍ରତି ସଚେତନତା ଉପରେ ଦୃଷ୍ଟି ଦେଇ କଟକରେ ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ା ପରମ୍ପରା ଆଜି ବି ବଜାୟ ରଖିବା ସହିତ ଗୋଟିଏ ସୂତାରେ କଟକ ସହରବାସୀଙ୍କୁ ବାନ୍ଧି ରଖିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।